ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ ନ ହୋଇ ଏପ୍ରିଲ 24 ତାରିଖରେ ପାଳନ ହେବ। ସରକାରଙ୍କ ଏ ନିଷ୍ପତ୍ତି ପରେ ଜୋର ଧରିଛି ରାଜ୍ୟ ରାଜନୀତି। ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଏହା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ବୋଲି ବିଜେଡି କହିଛି। ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଅଗ୍ରଣୀ ମାନ୍ୟତା ପାଇଛି। ବିଜୁ ପଟ୍ଟନାୟକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହା ହୋଇପାରିଥିବା କାରଣରୁ ତାଙ୍କ ଜନ୍ମଦିବସକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ପାଇଁ ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ବିଜେପି ସରକାର ଏ ନିଷ୍ପତ୍ତିକୁ ବଦଳାଇ ଓଡ଼ିଶାର ଗୌରବକୁ କ୍ଷୁଣ୍ଣ କରିଛନ୍ତି। ଓଡ଼ିଶା ସରକାରଙ୍କ ଏ ଅବିଚାରକୁ ଓଡ଼ିଶାବାସୀ ବିଚାର କରିବେ ବୋଲି ବିଜେଡି କହିଛି। ଗତକାଲି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 5ରେ ପଞ୍ଚାୟତିରାଜ ଦିବସ ପାଳନ ହେବ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ପଞ୍ଚାୟତିରାଜ ଦିବସ ରାଜନୀତି ବର୍ତ୍ତମାନ ଜୋର ଧରିଛି ଦେଖିବାକୁ ମିଳୁଛି।
ଦୀପ୍ତି, ଦେଖନ୍ତୁ, ପ୍ରତିବର୍ଷ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କର ଜୟନ୍ତୀ, ଏଇ ଦିନଟିକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରି ଆସୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏଥର ରାଜ୍ୟରେ ଆପଣ ଜାଣିଛନ୍ତି ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏ 5 ବଦଳରେ ଏପ୍ରିଲ 24ରେ ଏ ପଞ୍ଚାୟତରାଜ ଦିବସକୁ ପାଳନ କରିବା ପାଇଁ। ଆ ପରେ ରାଜନୀତି ଜୋର ଧରିଛି, କାରଣ ଗୋଟେ ପଟେ ଯଦି ଆପଣ ଦେଖିବେ ଦୀର୍ଘ 30 ବର୍ଷ ଧରିକି ଏ ପାଳନ ହେଇ ଆସୁଥିଲା ପଞ୍ଚାୟତରାଜ ଦିବସ। ଆଉ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓଡିଶାରେ ଥିବା ବେଳେ ସେଇ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇକି ଅନେକ ପଦକ୍ଷେପ ନେଇଥିଲେ, ଯୋଉଟା କି ପରବର୍ତ୍ତୀ ସମୟରେ ଭାରତବର୍ଷର ଅନେକ ରାଜ୍ୟ, ଭାରତବର୍ଷ ସରକାର, କେନ୍ଦ୍ର ସରକାର ୟାକୁ ଗ୍ରହଣ କରିଥିଲେ। ଆଉ ଇଏ ଯେହେତୁ ଓଡିଶା ଏକ ଅଗ୍ରଣୀ ରାଜ୍ୟ, ତେଣୁ ବିଜୁ ବାବୁଙ୍କ ସମୟରେ ଏଇଟା ହେଇଥିଲା, ସେଥିପାଇଁ ତତ୍କାଳୀନ ସରକାର ବିଜୁ ବାବୁଙ୍କ ଜନ୍ମଦିନଟାକୁ ପଞ୍ଚାୟତ ଦିବସ ରୂପେ ପାଳନ କରୁଥିଲେ। କିନ୍ତୁ ଏବେ ଯେତେବେଳେ ସେ ନିଷ୍ପତ୍ତି ବଦଳା ଯାଇଛି, ଆକୁ ନେଇକି ବିଜୁ ଜନତା ଦଳ ପ୍ରତିକ୍ରିୟା ପ୍ରକାଶ କରିଛି। ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ ମାଧ୍ୟମରେ ଯୋଉ କଥା ଲେଖିଛନ୍ତି, ସେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ ଏଇଟା 2000 ଯୋଉ କଥା ଗତକାଲି ସରକାରଙ୍କ ତରଫରୁ ଯୋଉ ସୂଚନା ଦିଆହେଇଛି ଯେ 2020 ମସିହାରୁ ପଞ୍ଚାୟତରାଜ ଦିବସଟା ମାର୍ଚ୍ଚ 5ରେ ପାଳନ କରାହଉଛି, ସେଇଟାକୁ ସେ ଭୁଲ ଭାବରେ ଦର୍ଶାଇଛନ୍ତି ଯେ ମାର୍ଚ୍ଚ 5 ନୁହେଁ, ଦୀର୍ଘ 3 ଦଶନ୍ଧି ଧରିକି ଏ ପାଳନ କରାଯାଉଛି, ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ତା ସହିତ ସେ ଅଭିଯୋଗ ଆଣିଛନ୍ତି ଯେ ପେଟି ପଲିଟିକ୍ସ କରାଯାଉଛି, ଯୋଉ ସରକାର ବର୍ତ୍ତମାନ ଅଛନ୍ତି ସେମାନଙ୍କର ଆଇଡେଣ୍ଟିଟି କ୍ରାଇସିସ ରହିଛି, ଯୋଉଥିପାଇଁ ଏଭଳି ପେଟି ପଲିଟିକ୍ସ କରାଯାଉଛି। ତେଣୁ ଇଏ ଜୋର ଧରିଛି, କାରଣ ଗୋଟେ ପଟେ ବିଜୁ ବାବୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ପାଳନ କରାଯାଇ ଆସୁଥିବା ବେଳେ ଏବେ ଯେତେବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି, ତେଣୁ ବିଜୁ ଜନତା ଦଳର ଅନେକ ନେତା ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଆଉ ଓଡିଶାବାସୀ ଏହାର ବିଚାର କରିବେ ବୋଲି ବିଜେଡି କହିଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନାରେ ରହିଥିଲେ।